ଆଗ ପଟେ ବନ୍ଧା ହେଇଥିବ ଦେଖ। ଗାଡ଼ି ଆଗ ପଟେ ବନ୍ଧା ହେଇଥିବ।
ଆଉ ଏଠି ବନ୍ଧା ହେଇଛି କିଛି କଥା।
ଆଜି କାହା ପାଳି ଯେ?
ତମ ପାଳି।
ଏ ତା ନିଜ ପାଳି।
ତମରି ପାଳି ପରା।
କିଛି କଥା।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ବର୍ତ୍ତମାନ ଆଜି ଆମର ନାଟକ ଚମ୍ପେଲ ଗ୍ରାମରେ ଆଜି ଆମର ଲବକୁଶ ନାଟକ ମଞ୍ଚସ୍ଥ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଇଏ ହେଉଛି ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ମଞ୍ଚକୁ ଗଲେଣି। ତ ବର୍ତ୍ତମାନ ତିନି ସଖୀ ବର୍ତ୍ତମାନ ଏପଟେ ବର୍ତ୍ତମାନ ସଖୀମାନେ ବର୍ତ୍ତମାନ ପେଣ୍ଟିଂ କରି ସଜବାଜ ହେଇ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ତ ଗ୍ରୀନ୍ ହଲ୍ର ଦୃଶ୍ୟ। ବର୍ତ୍ତମାନ ଶିବ ବର୍ତ୍ତମାନ ପେଣ୍ଟିଂ ବର୍ତ୍ତମାନ ଚାଲିଛି। ଏ ମଞ୍ଚରେ ବର୍ତ୍ତମାନ ଦେଖୁଛନ୍ତି, ଆଜି ମଞ୍ଚକୁ ବର୍ତ୍ତମାନ କଳାକାରମାନେ ଯିବେ, ପେଣ୍ଟିଂ ଜାରି ରଖିଛନ୍ତି। ହଁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆସନ୍ତାକାଲି ବର୍ତ୍ତମାନ ଆମ ପ୍ରୋଗ୍ରାମ, କାଲି ବର୍ତ୍ତମାନ ଆମର କମ୍ପିଟିସନ୍ ପ୍ରୋଗ୍ରାମ ଅଛି। ଆମର କାଲି ଗୋଡ଼ିପଲ୍ଲୀରେ ବର୍ତ୍ତମାନ ସରକୁଳ ପାଖ ଗୋଡ଼ିପଲ୍ଲୀରେ ଆମର କାଲି ଆମର ନାଟକ, କାଲି ବାଳିବଧ ନାଟକ। ଆଜି 2 ଦିନ ଧରି ନାଟକ ବର୍ତ୍ତମାନ ଚାଲିଛି। କାଲି ଶେଷ ଦିବସରେ ବର୍ତ୍ତମାନ ଯାତ୍ରା ତରଙ୍ଗ ସେ ମଞ୍ଚରେ ବାଳିବଧ ନାଟକ ଖେଳିବ। ଦେଖ କାହାର ଭାଗ୍ୟରେ ଅଛି ସିଲ୍କପ। ଆଉ ଆପଣ ନିଶ୍ଚୟ ଯାହା ଭାଗ୍ୟରେ ଥିବ ନିଶ୍ଚୟ ସେ ଖୁସି ହୋଇଯିବ। ଆଉ ଯିଏ ବର୍ତ୍ତମାନ ନ ପାଇବ ସେ ମନ ବ୍ୟସ୍ତ କରି ଘରକୁ ଆସିବ। ବର୍ତ୍ତମାନ କଳାକାରମାନେ ସମସ୍ତେ ଆଶା ବାନ୍ଧିଛନ୍ତି ଯେ ବର୍ତ୍ତମାନ କାହାକୁ ମିଳିବ, କାହାକୁ ମିଳିବ। ବର୍ତ୍ତମାନ ଆମେ ବର୍ତ୍ତମାନ ସମସ୍ତେ କନଫ୍ୟୁଜରେ ବର୍ତ୍ତମାନ ଅଛୁ। ଆଉ ସିଲ୍କପ ଥୁଆ ହେଇଛି, ଯେଣୁ ସମସ୍ତଙ୍କ ଛାତି ବର୍ତ୍ତମାନ ଧକ ଧକ। ଆଉ ଆସନ୍ତାକାଲି ଆମର ହେଉଛି ସରକୁଳ ପାଖ ଗୋଡ଼ିପଲ୍ଲୀ ମଞ୍ଚରେ 3 ଦିନ ଧରି ନାଟକ ଚାଲିଛି। 2 ଦିନ ବର୍ତ୍ତମାନ ନାଟକ ହୋଇଗଲାଣି, ଆଉ ଗୋଟେ ଦିନ ନାଟକ ବାକି ଅଛି। କାଲି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଯାତ୍ରା ତରଙ୍ଗ ବାଳିବଧ ନାଟକ ମଞ୍ଚସ୍ଥ କରିବ। ଆପଣମାନେ ନିଶ୍ଚୟ କାଲି ଆସିବେ ଗୋଡ଼ିପଲ୍ଲୀ, କାଲି ନିଶ୍ଚୟ ଆସିବେ। ଆଉ କାଲି ନିଶ୍ଚୟ କାଲି ପୁରସ୍କାର ଡିକ୍ଲେୟାର ହେବ। ଆଉ ଆମର ବର୍ତ୍ତମାନ କଳାକାରମାନେ ସମସ୍ତେ ଆଶାବାଦୀ ଅଛନ୍ତି, କାହାକୁ ମିଳିବ କନଫ୍ୟୁଜରେ ସମସ୍ତେ ବର୍ତ୍ତମାନ ଛାତି ବର୍ତ୍ତମାନ ଧଡ଼। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ଚମ୍ପେଲରେ ବର୍ତ୍ତମାନ ନାଟକ ଚାଲିଛି। ଆଉ କ'ଣ କହିବ, କ'ଣ କହିବେ ବଜରଙ୍ଗବାଲି? କାଲି ବର୍ତ୍ତମାନ ଆମର ଭାଗ୍ୟ ପରୀକ୍ଷାର ଦିନ, କ'ଣ କହିବେ, କ'ଣ ଆଶା ରଖିଛନ୍ତି? ଘେନି ଆଣିବା। ଯାହା ହଉ।
କାଲି ତ ଦାବି ଦବା।
ଆମର ପିଲାମାନେ ବର୍ତ୍ତମାନ ଆଶା ବାନ୍ଧିଛନ୍ତି ଯେ ବର୍ତ୍ତମାନ କାଲି ବର୍ତ୍ତମାନ କରିଥିଲା।
କାଲି ଦାବି ଦବା।
ବର୍ତ୍ତମାନ ଏବେ ଲଢ଼ୁଆ ଆମର କରିଥିଲେ କାଲି, ଆଜି ଗୋତିନା କରୁଛି, କାଲି ଆମେ ବି କରିବୁ। ଦେଖ କିଏ ପାଉଛି, ଏମିତି ତ କହିହେବନି, କାରଣ ଏଇଟା ହେଲା ଭାଗ୍ୟର ପରୀକ୍ଷା, ମାନେ ଶିଳ୍ପ ହବ।
ଭାଗ୍ୟର ଖେଳ।
ଆରେ ସୁବ୍ରତ ପାଟି।
ଆମେ ବି ଲଢ଼ିବୁ, ଲଢ଼ିଲେ ଦେଖ କିଏ ପାଉଛି, ଏମିତି ତ କହିହେବନି। ଭଗବାନଙ୍କ ଦ୍ୱାରା ଉପରେ ଗଲା ଯାହା ଆମେ କରିବ, ମହାପ୍ରଭୁଙ୍କ ଦୟାରୁ ଚାଲିଛି ତ ଯାତ୍ରା ଚାଲିବ। ଦେଖ ମହାପ୍ରଭୁଙ୍କ ଦୟାରୁ କ'ଣ ହଉଛି କ'ଣ ନାହିଁ।
ବର୍ତ୍ତମାନ ସମସ୍ତ କଳାକାର ବର୍ତ୍ତମାନ ଆଶା ବାନ୍ଧିଛନ୍ତି ଯେ ସେ ଭଗବାନ ଆଉ ନିଶ୍ଚୟ ରଘୁନାଥ ଯାହା ଉପରେ ସୁନାର କଳସ ଢାଳିବେ, ସେ ନିଶ୍ଚୟ ସେ ସିଲ୍କପ ନେବ ଆଉ ହସ ଖୁସିରେ ବର୍ତ୍ତମାନ ସେ ଘରକୁ ଫେରିବ। ଆଉ ସମସ୍ତେ ବର୍ତ୍ତମାନ ଆମେ ଦେଖନ୍ତୁ ଯାତ୍ରା ତାଙ୍କର ବାଳି ବର୍ତ୍ତମାନ ପେଣ୍ଟିଂ ହୋଇନାହାନ୍ତି, ବର୍ତ୍ତମାନ ବସିଲେ ପେଣ୍ଟିଂ ହେବା ପାଇଁ। ଆଉ ସେ ନିଶ୍ଚୟ ଆଶାବାଦୀ ଅଛନ୍ତି। କହିବେ, କାଲି ଗୋଡ଼ିପଲ୍ଲୀରେ ବର୍ତ୍ତମାନ ଆମର ଭାଗ୍ୟ ପରୀକ୍ଷାର ଦିନ, କ'ଣ ଆଶା ରଖିଛନ୍ତି?
ହବ।
ହବ, ନିଶ୍ଚୟ ଆଶା ରଖିଛନ୍ତି। ଆମର ବାଳି ବର୍ତ୍ତମାନ ଆଶା ରଖିଛନ୍ତି ନିଶ୍ଚୟ ଆମର ହେବ। ଆମେ ବହୁତ ଆଶା ରଖିଛୁ। ଦେଖ ସେଇ ରଘୁନାଥଙ୍କ ଇଚ୍ଛା ବା ଗଡ଼ୀଶ୍ୱରଙ୍କ ଇଚ୍ଛା। ବାବୁକୁ ଆପଣ ନିଶ୍ଚୟ ଚିହ୍ନିଥିବେ। ମୁଁ ତାଙ୍କୁ ପଚାରିବି ଯେ ବର୍ତ୍ତମାନ କାଲି ଆମର ଭାଗ୍ୟ ପରୀକ୍ଷା ଦିନ, କ'ଣ ଆଶା ରଖିଛନ୍ତି କାଲି?
ଠାକୁର ଯାହା କରିବେ ଭଲ।
ଠାକୁର ଯାହା କରିବେ, ସମସ୍ତଙ୍କର ସେ ଗୋଟିଏ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ କାହା ଉପରେ କାହା ମୁଣ୍ଡରେ ବର୍ତ୍ତମାନ ସୁନା କଳସ ଢାଳିବ, ଆଉ ସେ ବର୍ତ୍ତମାନ କାଲି ରଜା ହେବ ଆଉ ସିଲ୍କ କପ୍ ନେଇ ଘରକୁ ଫେରିବ। ଯାତ୍ରା ତରଙ୍ଗର ବର୍ତ୍ତମାନ ସମସ୍ତ କଳାକାର ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଆମର ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ଅଛନ୍ତି ମଞ୍ଚରେ। ନାଟକ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଚମ୍ପେଇଲ ଗ୍ରାମରେ ଆଜି ନାଟକ ଚାଲିଛି। ଆସନ୍ତାକାଲିର ନାଟକ ଆପଣମାନେ ଜାଣିଛନ୍ତି, ଗୋଡ଼ିପଲ୍ଲୀରେ କାଲି ଆମର ହେବ। ଆମର ଫ୍ୟାନ୍ ମାନେ ଯଦି କିଏ ଥିବେ ନିଶ୍ଚୟ ଆସିବେ ଗୋଡ଼ିପଲ୍ଲୀ। କାଲି ଆମର ପୁରସ୍କାର ଡିକ୍ଲେୟାର ହେବ। ନିଶ୍ଚୟ କିଏ ଜିତିବ, କିଏ ହାରିବ, ନିଶ୍ଚୟ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ୀଶ୍ୱର। ବର୍ତ୍ତମାନ କାଲି ଆମର ଗୋଡ଼ିପଲ୍ଲୀରେ ପ୍ରୋଗ୍ରାମ। ବର୍ତ୍ତମାନ କାଲି ଆମର ଭାଗ୍ୟ ପରୀକ୍ଷାର ଦିନ। ଆଉ ଦେଖ, ଆଉ କ'ଣ କହିବା ନା, ଆଉ କାଲି ଆମର ହେଉଛି ଭାଗ୍ୟ ପରୀକ୍ଷାର ଦିନ, ଆଉ କ'ଣ କହିବେ କାଲି ପ୍ରୋଗ୍ରାମ ବିଷୟରେ?
ଗଡ଼ିକେଶ୍ୱରଙ୍କ ଦୟା ବା ମା ଘୋଡ଼ାଦେବୀଙ୍କ ଦୟା, ଗୁରୁଜନମାନଙ୍କର ଆଶୀର୍ବାଦ।
ମୁଁ ତାଙ୍କରି ପାଦ ତଳେ ମୋର କୋଟି ନମସ୍କାର, ଚରଣ ତଳେ ମୋର ଶରଣାପନ୍ନ। ଦେଖାଯାଉ ତାଙ୍କ ଭାଗ୍ୟରେ ବଳେ ବା ଆମରି କର୍ମକ୍ଷେତ୍ର ଭାଗ୍ୟ ବଳେ ଆମେ ଯଦି ଆମର ଉପଯୁକ୍ତ ନ୍ୟାୟଟା ଆମେ ପାଇପାରୁଛୁ, ଆମେ ଖୁସି ମନେ କରିବୁ। ଆଉ ବା ସେମିତି କିଛି ଯଦି କହିବାକୁ ସେମିତି ନାଟକ ବିଷୟରେ କହିଲି, ଦୁର୍ଯ୍ୟୋଧନ ଭାଇ ତ କହିସାରିଲେ ଚ୍ୟାନେଲ୍ ମାଧ୍ୟମରେ। କାଲି ତ ଗୋଡ଼ିପଲ୍ଲୀ ନିକଟରେ ମହାସମାରୋହ ବେଶ, ସଂଘର୍ଷ ବେଶ, ଦେଖାଯାଉ କ'ଣ ହେଉଛି। ବଳିଆ ତ ହାରିବେ ନାହିଁ ନା, ହେଲେ ଭଗବାନଙ୍କର ଯାହା ପ୍ରତି କରୁଣା ଢାଳିବାର ଥିବ, ସେଇଟା ନିଶ୍ଚିନ୍ତ ପ୍ରକାଶ ହେଇଯିବ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ। ସେତିକି କହି ମୁଁ ବକ୍ତବ୍ୟ।
ଜୟ ଜଗନ୍ନାଥ। ବର୍ତ୍ତମାନ ହେଉଛି ଆମର ଚମ୍ପେଇଲ ବର୍ତ୍ତମାନ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆପଣମାନେ ଦେଖୁଛନ୍ତି ସମସ୍ତ କଳାକାରମାନେ, ଭରତ, ଏପଟେ ଲକ୍ଷ୍ମଣ, ରାମ, ଶତ୍ରୁଘ୍ନ, ସମସ୍ତେ ବର୍ତ୍ତମାନ ଚାରି ଭାଇ ଅଛନ୍ତି ବର୍ତ୍ତମାନ ପାଖରେ। ଆଉ ସମସ୍ତେ ବର୍ତ୍ତମାନ ଅଛନ୍ତି। ଶିବ ପାର୍ବତୀ ବର୍ତ୍ତମାନ ମଞ୍ଚରେ ନାଟକ ମଞ୍ଚ ଚାଲିଛି। ଆଉ ବର୍ତ୍ତମାନ ଆଜି ତ ଚମ୍ପେଇଲର ଗ୍ରାମରେ ମାନସିକ ନାଟକ କଥା, ଆଉ ଆଜି ଲବକୁଶ ନାଟକ ଚାଲିଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପଗଡ଼ି ଭିଡ଼ା ଚାଲିଛି ଭରତଙ୍କ ପାଖରେ। ଭରତଙ୍କର ପଗଡ଼ି ଭିଡ଼ା ଚାଲିଛି, ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିଜୁଆଲ୍। ଯାତ୍ରା ତରଙ୍ଗ ବାବା ଗଡ଼ିକିଶୋର ନାଟ୍ୟ ସଂସଦ। ଆଉ କାଲି ହେଉଛି ଆମର ପ୍ରୋଗ୍ରାମ ଗୋଡ଼ିପଲ୍ଲୀ। ଆପଣମାନେ ଗୋଡ଼ିପଲ୍ଲୀ ଯଦି ଆମ ପାଖାପାଖି ଫ୍ୟାନ୍ ଥା, ନିଶ୍ଚୟ ଆସିବେ, ଆମର ଯାତ୍ରା ମଞ୍ଚ ଦେଖିବେ। ଆଉ ନିଶ୍ଚୟ କାଲି ତ ବର୍ତ୍ତମାନ ଭାଗ୍ୟ ପରୀକ୍ଷାର ଦିନ, ଦେଖ କ'ଣ ହେଉଛି। ସେମିତି କହିହେବ ନାହିଁ କି କାହା ମସ୍ତକରେ ସୁନା ଢାଳିବ, ସେମିତି ତ କହିହେଉନି। ଏ ତ କଳାକାର, କଳାର ଜୀବନ। ଆମେ ବର୍ତ୍ତମାନ ଜଜ୍ ସାହେବ ବର୍ତ୍ତମାନ ଯାହା ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତିକି ଆମେ ଅନୁସରଣ କରିବୁ। ଯିଏ ଜିତିବ ନିଶ୍ଚୟ ସେ କାଲି ଖୁସିରେ ସିଲକପ୍ ନେଇ ଘରକୁ ଆସିବ ଆଉ ମଜା ମଜଲିସ୍ କରିବ। ଦେଖ କାଲି କିଏ ପାଉଛି। ତିନୋଟି ପାର୍ଟି ଖେଳୁଛି, ଲଡ଼ୁବାବା, ଗୋତ୍ରିଡ଼ା ଆଉ ଲୁଣି ସାହି। କିଏ ଖେଳ, କିଏ ପାଉଛି, ସେ ତ ସମୟ କହିବ, ସେ ବାବା ଗଡ଼ିକିଶୋର କହିବେ। ଆଉ ବର୍ତ୍ତମାନ କାଲିର ପରୀକ୍ଷାର ଦିନ, କାଲି ଯାତ୍ରା ତରଙ୍ଗ ପାଇଁ କାଲି ଏ ପରୀକ୍ଷାର ଦିନ କାଲି। ଆପଣମାନେ ନିଶ୍ଚୟ ଆସିବେ, ଆସନ୍ତୁ କାଲି ଗୋଡ଼ିପଲ୍ଲୀ ନିଶ୍ଚୟ ଆସନ୍ତୁ। ଆପଣମାନେ ନାଟକଟି ଉପଭୋଗ କରନ୍ତୁ। କେମିତି ଲାଗୁଛି ନାଟକ ନିଶ୍ଚୟ ଆମକୁ ଜଣାଇବେ। ଜୟ ବାବା ଗଡ଼ିକିଶୋର, ଜୟ ବାବା ଘୋଡ଼ାଦେଇ, ଜୟ ବାବା ରଘୁନାଥ, ଜୟ ବାବା।